ସେଇ ମା ମାନେ ଆଜି ଯେତେବେଳେ ଆସି ଦାଣ୍ଡରେ ବସି ଆଜି ବିଜୁ ଜନତା ଦଳ ତରଫରୁ ସେଇ ମାର କୋଉଭଳି ଭାବରେ ଦାବିକି ଉପସ୍ଥାପନ କରାଯାଉଛି।
ଓଡ଼ିଆରେ ଗୋଟେ ଢଗ ଅଛି, ସ୍ୱାମୀଙ୍କ ମୁଁ ମାନେ ପୁରା କହିହେବନି, ନିଜକୁ ବି ଲାଜ ଲାଗୁଛି। ସ୍ୱାମୀଙ୍କ ଅଯୋଗ୍ୟ କ'ଣ ସେଇଟା ବୁଝିପାରୁଥିବେ।
ଯୋଉ ମା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାରରେ ଯେତେବେଳେ ନବୀନ ବାବୁଙ୍କ ସରକାରରେ ଗୋଟେ ମାକୁ ସ୍ୱାବଲମ୍ବୀ କରିଥିଲେ, ମୁଁ ସେଇ କଥା କହିବି।
ନିଜ ଅଯୋଗ୍ୟତାକୁ ନ ଇଏ କରିକି ପର ଉପରେ ଦୋଷ ଲଦନ୍ତୁନି। ଆପଣଙ୍କର କେନ୍ଦ୍ରରେ ମଧ୍ୟ ଆଜି ଯାଏ କଂଗ୍ରେସ ନେହେରୁ ଉପରେ ଦୋଷ ଲଦୁଛନ୍ତି, ଆଉ ଏଇଠି ମଧ୍ୟ ଆପଣ ନବୀନ ପଟ୍ଟନାୟକ ଉପରେ ଦୋଷ।
ଗୋଟେ ହାଣ୍ଡିଶାଳର ମା ଯେତେବେଳେ ଯାଇ ସେ କୋଉଭଳି ଭାବରେ ଦି ପଇସା ରୋଜଗାର କରିବ, କେମିତି ସ୍ୱାବଲମ୍ବୀ ହବ, କୋଉଭଳି ଭାବରେ ସେ କାମ କରି ଦି ପଇସା ରୋଜଗାର
ଇମିଡିଏଟଲି
ଦେଖନ୍ତୁ, ମୁଁ ତ ପ୍ରଥମେ କହିବି, ମଡେଲ ଥାନାରେ ମୁଁ ନିଜେ ଥିଲି ଯେତେବେଳେ ଥାନାର ଇନାଗୁରେସନ ହେଇଥିଲା ମାର୍ଚ୍ଚ 11 2024ରେ, ସେଠି CCTV ଲାଗିଥିଲା।
କରିପାରିବ, ସେଇ ପ୍ରଚେଷ୍ଟାକୁ ସଫଳ କରିଥିବା ସେଇ ସରକାର ଯେତେବେଳେ ତାଙ୍କ ସମୟରେ କାମ କରିଥିଲେ, ଆଜି ସେ ମାକୁ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନା କଲେ, ଗୋଟେ ସୁଭଦ୍ରା ଯୋଜନା ପ୍ରହସନରେ ମଧ୍ୟ ପରିଣତ ହେଇଛି।
ଆପଣ ସଞ୍ଜୀବ ପଣ୍ଡାଙ୍କର ବାଇଟ୍ ମଧ୍ୟ ଦେଖିପାରିବେ, ସେ ନିଜେ କହିଥିଲେ ଆମର ସବୁ ଅଛି, CCTV ଅଛି।
ଲୋକେ କହୁଛନ୍ତି ସୁଭଦ୍ରା ଯୋଜନାରେ 1 କୋଟି ଲୋକକୁ ସାମିଲ କରାଯିବ।
ଆପଣ ଦେଖନ୍ତୁ ଖୋଜିକି। ତ CCTV କୁଆଡ଼େ ଗଲା, କାହିଁ ଖୋଲା ହେଇଛି? ଆଉ ଯଦି CCTV ଡିଫଣ୍ଡ ଥିଲା, ଲେଖିକି ଦେଇଥିଲେ କି CCTV ଡିଫଣ୍ଡ ଅଛି, ତାହେଲେ କାହା ଉପରେ ପ୍ରଶ୍ନବାଚୀ?
କୋଉଭଳି ଭାବରେ ସୁଭଦ୍ରା ଯୋଜନାକୁ ସାମିଲ କରାଯାଇଛି? ଆଜି ଯଦି ମାତ୍ର କୋଉଭଳି ଭାବରେ 5000 ଟଙ୍କାଟେ ଦିଆଯିବ?
ମୋର ଆଉ ଗୋଟେ କଥା, ତା ମାନେ କ'ଣ ଏଇଟା ଯେଉଁଟା ମଡେଲ ଥାନା ବୋଲିକି ଆମେ CCTV ଅଛି, ତା ମାନେ ଗାଁରେ ଘଟଣା ଯଦି ହେଇଥାନ୍ତା, ଗ୍ରାମାଞ୍ଚଳରେ ଯଦି ମହିଳାଟେ ଅସୁବିଧା ହେବ, ସେ କେଉଁ CCTV କି ଯିବ?
ଯଦି ଦମ ଅଛି ଏକା ସାଙ୍ଗରେ 50,000 ଟଙ୍କା ମା ମାନଙ୍କୁ ଦେଇକି ଦେଖା, ତାହେଲେ ଗୋଟେ ମା ବ୍ୟବସାୟ କରିପାରିବ, ଗୋଟେ ମା ଦି ପଇସା ରୋଜଗାର କରିପାରିବ।
ଆପଣଙ୍କର ମାନସିକତା ବଦଳାନ୍ତୁ, ମହିଳାକୁ କେମିତି ହେବ ଜିରୋ ଟଲରାନ୍ସ କଥା କୁହନ୍ତୁ।
ଆଜି ହାଣ୍ଡିଶାଳରେ ଆପଣ ଦେଖୁଥିବେ, ଗୋଟେ ମା ରୋଷେଇ କରିବା ଗଲେ ତେଲ,
ସରକାର କହିଲେ 100 100 ଦିନର ସରକାର।
ମୁଁ ଜାଣିଛି ସରକାର ହେଲା ସରକାର, ସରକାର ବାଲ୍ୟ ଯୋଜନା କରିନି।
ଡାଲି, ଲୁଣ, ପନିପରିବା ପ୍ରତ୍ୟେକ ଦର ବଢିଛି, ଗ୍ୟାସ ଦର ବଢିଛି।
ବାଲ୍ୟ ବୋଲିକି ନିଜକୁ କହିବା ଲଜ୍ଜାକର କଥା।
ଯଦି ପ୍ରତ୍ୟେକ ଜିନିଷର ରେଟ୍ ବଢୁଛି, ତାହେଲେ ମାତ୍ର 5000 ଟଙ୍କାରେ ସେ କୋଉଭଳି ଭାବରେ ନିଜର ପରିଶ୍ରମ ଦେଇ ନିଜେ ସ୍ୱାବଲମ୍ବୀ ହେଇପାରିବ?
ସରକାର ଆଜ୍ଞା, ସିଏ ପରା କହିଥିଲେ 50 ବର୍ଷର କାମ ମୁଁ 5 ବର୍ଷରେ କରିବି। ତ 5 ବର୍ଷରେ 100 ଦିନ ହେଲେ ତ ବର୍ଷା ହେଇଗଲାଣି, ହିସାବ କରନ୍ତୁ ଆପଣ।
ତେଣୁ ଆଜି ଏଇ ବିଜୁ ଜନତା ଦଳ ଯିଏ 24 ବର୍ଷ ସରକାର ଗଠନ କରିଥିଲେ, ସେଇ ସରକାର କେବଳ ଓଡ଼ିଶା ନୁହଁ, ଭାରତ ବର୍ଷରେ ତାର ପରିଚୟ ତିଆରି କରିଥିଲେ, ପ୍ରତ୍ୟେକ କ୍ଷେତ୍ରରେ କାମ କରିଥିଲେ।
ଆଜ୍ଞା, ଇଏ ଯୋଉ ହେଇଛି ନା, ଆଠାରୁ ଲଜ୍ଜାକର କଥା କିଛି ନାହିଁ। ମୁଁ ଗୋଟେ କଥା କହିଲି, 15 ତାରିଖରୁ ଜିନିଷ ହେଇଥିଲା, 18 ତାରିଖ ଯାଏଁ ଲୁଚା ହେଇଥିଲା। ଏଠି ମହାମହିମ ମାନେ ରାଜ୍ୟପାଳଙ୍କ ପୁଅ ମାରିଲା ବୈକୁଣ୍ଠ ପ୍ରଧାନକୁ, ଯଦି ସେତେବେଳେ ଆକ୍ସନ ହେଇଥାନ୍ତା, ଆଜି ବୈକୁଣ୍ଠ ପ୍ରଧାନ କେସ୍ଟା ଆଜି ଅଙ୍କିତା ପ୍ରଧାନ ଯାଇ ପହଞ୍ଚି ନଥାନ୍ତା।
ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଥିଲା, ସେତେବେଳେ ସରକାରରେ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତରେ ପ୍ରଥମ କରି ଓଡ଼ିଶାକୁ ସେ ପରିଚୟ ଦେଇଥିଲେ। ତେଣୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ୱାଗତ କରିବି।
ଆପଣ ନେଇନାହାନ୍ତି। ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଯେ ମାନ୍ୟବର ଆସିଲେ ସୁଭଦ୍ରା ଯୋଜନା, ଇଏ କି ସୁଭଦ୍ରା ଯୋଜନା ଯୋଉଠି ସମ୍ମାନ ନାହିଁ?
ଆସନ୍ତୁ ଆମେ ସମସ୍ତେ ଏକ ହେବା, ସେଇ ମା ମାନଙ୍କ ଲାଗି ଲଢେଇ କରିବା। ଯୋଉ ମା ହଉଛି ପରିଚୟ, ଯୋଉ ମା ହଉଛି ସ୍ୱାବଲମ୍ବୀ କରିବା ପ୍ରଚେଷ୍ଟା କରୁଥିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସରକାରରେ ଥିଲେ, ସେଇ ମା ମାନଙ୍କୁ କେମିତି ଆମେ ଏକ କରି ଆଗକୁ ନବା।
ଶୁଣନ୍ତୁ, ମୁଁ ଗୋଟେ କଥା କହିଦେଉଛି ଯେ ଆପଣ ଏଇ ଯେଉଁ ଯୋଜନା କରିଛନ୍ତି, ମୁଁ ତ କହିବି ଏଠି ଧୃତରାଷ୍ଟ୍ର ଅଛନ୍ତି, ପୁତ୍ର ମୁହଁରେ ଅନ୍ଧ, ଏଇଠି ବଇଛୁ ଆମେ।
ତେଣୁ ଏ ବିଜୁ ଜନତା ଦଳରେ ଥିବା ସବୁ ମା ମାନଙ୍କୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ପ୍ରତ୍ୟେକ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚୁ, ପ୍ରତି ପରିବାରରେ ବାର୍ତ୍ତା ପହଞ୍ଚୁ ଯେ ଆମେ କୋଉଭଳି ସରକାରକୁ ଆମେ ହରେଇଛୁ।
ଏଠି ନିଜେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କହୁଥିବା ସିଏ ନୁହନ୍ତି ଆଜ୍ଞା, ଦୁର୍ଯ୍ୟୋଧନ ଦୁଃଶାସନ ଦୁଶୀଳାଙ୍କର ସରକାର ଚାଲିଛି ଏଇଠି। ସୁଭଦ୍ରା ନୁହେଁ, ଦ୍ରୌପଦୀ ଯୋଜନା ଚାଲିଛି।
ବିଜେପିର ଅଭିଯୋଗ, ଭୂମିକା ମେହେରଙ୍କୁ ବି ନ୍ୟାୟ ମିଳିପାରିଲା ନାହିଁ।
ଆଜି ଆମେ ଯେତେବେଳେ ପ୍ରତ୍ୟେକ ଗାଁ ଗହଳିରେ ବୁଲୁଛୁ, ଲୋକମାନେ କହୁଛନ୍ତି ଭୁଲ ହେଇଗଲା।
ଶୁଣନ୍ତୁ, କାହାକୁ
କଣ ଭୁଲ ହେଲା?
ଭୂମିକା ମେହେର।
ଯେ ଆମେ ନବୀନ ପଟ୍ଟନାୟକ ଭଳିଆ ବ୍ୟକ୍ତିତ୍ୱକୁ ଆଜି ହରେଇ ଆମେ କୋଉଭଳି ସରକାର ଆଣିଛୁ, ଯୋଉ ସରକାର କେବଳ ପ୍ରହସନ କରୁଛନ୍ତି, କେବଳ ଯାତ୍ରା କରୁଛନ୍ତି, ଆଉ ସେଇ ଯାତ୍ରା ପାର୍ଟି କେବଳ ଯାତ୍ରା କରିବେ, ଆଉ ସରଳ ନିରାଡମ୍ବର ଭାବରେ ଯେଉଁଭଳି ଭାବରେ ଆମର ଲୋକପ୍ରିୟ ଭାବରେ ନେତା
ସମସ୍ତଙ୍କୁ ଶୁଣନ୍ତୁ, ସରକାର ଆସିଛି ନା, ଆମେ ଯଦି ନ୍ୟାୟ ଦେଇନୁ, ସରକାର ଆସିଛି ନ୍ୟାୟ ଦଉ, କାହିଁ ନ୍ୟାୟ ଦଉନି? ସରକାର ତ ଡିଣ୍ଡିମ ପିଟୁଥିଲେ, ସରକାର ତ ଲାଜ ଲାଗିବା କଥା। ଏଠି ଜୟନାରାୟଣ ମିଶ୍ର ସରକାରରେ ଅଛନ୍ତି, କହୁଛନ୍ତି, ଦାବି କରୁଛନ୍ତି CBI inquiry, ଆପଣ କିଏ ମନା କରୁଛି କି?